ଏଇମାତ୍ର ମିଳିଥିବା ସୂଚନା ଅନୁସାରେ କଂଗ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଥିରେ ସୋନିଆ ଗାନ୍ଧୀ କଂଗ୍ରେସ ନବନିର୍ବାଚିତ ସଂସଦୀୟ ଦଳର ନେତା ନିର୍ବାଚିତ ହୋଇଛନ୍ତି। ୟୁପିଏର ଅଧ୍ୟକ୍ଷ ଅଛନ୍ତି ସୋନିଆ ଗାନ୍ଧୀ, କିନ୍ତୁ କଂଗ୍ରେସ ଦଳର ଯେଉଁ 52 ଜଣ ସାଂସଦ ନିର୍ବାଚିତ ହୋଇଛନ୍ତି, ସେମାନଙ୍କ ଭିତରେ କଂଗ୍ରେସ ସଂସଦୀୟ ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି ସୋନିଆ ଗାନ୍ଧୀ। ପୂର୍ବରୁ ବା ପୂର୍ବ ସରକାରରେ ମଲ୍ଲିକାର୍ଜୁନ ଖଡ଼ଗେ ଏ ଦାୟିତ୍ୱରେ ଥିଲେ, କଂଗ୍ରେସ ସଂସଦୀୟ ଦଳର ନେତା ଥିଲେ। କିନ୍ତୁ କଂଗ୍ରେସ ଗତ ସରକାରରେ ବିରୋଧୀ ଦଳ ମାନ୍ୟତା ପାଇପାରିନଥିଲା, ତେଣୁ ସଂସଦୀୟ ଦଳର ନେତା ବିରୋଧୀ ଦଳ ମାନ୍ୟତା ପାଇପାରିନଥିଲେ। ଏଥର କିନ୍ତୁ ଯେହେତୁ 52 ଆସନ ପାଇଛି କଂଗ୍ରେସ ଏବଂ ଆଉ ଚାରିଟି ସାଂସଦଙ୍କର ଆବଶ୍ୟକତା ରହିଛି ଏବଂ ଗୋଟିଏ ସମୟରେ ମଧ୍ୟ ଶୁଣିବା ପାଇଁ ମିଳୁଛି, ଗତକାଲି ଚର୍ଚ୍ଚା ହୋଇଥିଲା ଯେ ଏନ୍ସିପିର କଂଗ୍ରେସରେ ବିଲୟ ହୋଇପାରେ। ଏନ୍ସିପିର 5 ଜଣ ସାଂସଦ ଅଛନ୍ତି, ସେ ଆଧାରରେ ଯଦି 57 ଜଣ ହେଉଛନ୍ତି କଂଗ୍ରେସର ସାଂସଦ, ତାହେଲେ ସୋନିଆ ଗାନ୍ଧୀ ମଧ୍ୟ ବିରୋଧୀ ଦଳର ନେତା ହୋଇପାରିବେ। କାରଣ ସାଧାରଣତଃ ବିପକ୍ଷ ଦଳର ସଂସଦୀୟ ଦଳର ନେତା ଯିଏ ନିର୍ବାଚିତ ହୁଅନ୍ତି, ତାଙ୍କୁ ହିଁ ବିରୋଧୀ ଦଳର ମାନ୍ୟତା ମିଳିଥାଏ। ତ ସୋନିଆ ଗାନ୍ଧୀ ବିରୋଧୀ ଦଳ ମାନ୍ୟତା ହେବାର ଗୋଟେ ବଡ଼ ଆଶା ସୃଷ୍ଟି ହେଲା ବୋଲି କୁହାଯାଇପାରିବ। ତ ଏ ଅବସରରେ ସୋନିଆ ଗାନ୍ଧୀ କଂଗ୍ରେସ ସାଂସଦମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାଙ୍କ ଉପରେ ବିଶ୍ୱାସ ରଖିଥିବାରୁ ଅନ୍ୟ କର୍ମକର୍ତ୍ତାମାନଙ୍କୁ ମଧ୍ୟ ସେ ସାଧୁବାଦ ଜଣାଇଛନ୍ତି। ତ ଗୋଟିଏ ପଟେ କଂଗ୍ରେସ ଅଧ୍ୟକ୍ଷ ଥିବା ରାହୁଲ ଗାନ୍ଧୀ ଏଥର ଆମେଥିରୁ ହାରିଯାଇଛନ୍ତି, କିନ୍ତୁ ୱାୟନାଡ ମାଧ୍ୟମରେ ସେ ଲୋକସଭାକୁ ଆସିଛନ୍ତି। ଏପଟେ ରାୟବରେଲିରୁ ଜିତି ସୋନିଆ ଗାନ୍ଧୀ ନିଜ ଗଡ଼ ରକ୍ଷା କରିବାରେ ସଫଳ ହୋଇଛନ୍ତି। କଂଗ୍ରେସ ଉତ୍ତରପ୍ରଦେଶର 80 ଆସନରୁ ମାତ୍ର ଗୋଟିଏ ଆସନରେ ଜିତିଛି, ଯାହା ରହିଛି ରାୟବରେଲି, ଏବଂ ସୋନିଆ ଗାନ୍ଧୀ ସେଠୁ ବିଜୟଲାଭ କରିଛନ୍ତି। ତ ସୋନିଆ ଗାନ୍ଧୀଙ୍କ ଉପରେ ଭରସା କରାଯାଇଛି ବର୍ତ୍ତମାନ ସମୟରେ, କାରଣ ବିଜେପିର ଶକ୍ତି ଯେତେ ଅଧିକ ଅଛି, ଏକାକୀ ବିଜେପି 303 ଆସନ ପାଇଛି, ଏନ୍ଡିଏ 350ରୁ ଅଧିକ ଆସନ ପାଇଛି ଲୋକସଭାରେ। ତେଣୁ ଏନ୍ଡିଏକୁ ବିଜେପିକୁ ପ୍ରତିହତ କରିବା ପାଇଁ କଂଗ୍ରେସ ମଧ୍ୟ ରଣକୌଶଳ ସ୍ଥିର କରିବ ଏବଂ ତାର ନେତୃତ୍ୱ ନେଉଥିବା ଜଣେ ଦକ୍ଷ ନେତାଙ୍କର ଆବଶ୍ୟକତା ଥିଲା। ସୋନିଆ ଗାନ୍ଧୀଙ୍କୁ ସେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସୋନିଆ ଗାନ୍ଧୀ କଂଗ୍ରେସ ସଂସଦୀୟ ଦଳର ନେତା ନିର୍ବାଚିତ ହୋଇଛନ୍ତି ଏବଂ କହିଛନ୍ତି ଯେ ତାଙ୍କ ଉପରେ ଭରସା ରଖିଥିବାରୁ ସେ ସମସ୍ତଙ୍କୁ ସାଧୁବାଦ ଜଣାଉଛନ୍ତି। ସୋନିଆ ଗାନ୍ଧୀଙ୍କ ପାଇଁ ପୂର୍ବରୁ ପ୍ରଧାନମନ୍ତ୍ରୀ ହେବାର ବି ଅବସର ଆସିଥିଲା 2004ରେ, ଯେତେବେଳେ ସେ ବିଜୟଲାଭ କରିଥିଲେ ବା ୟୁପିଏ 1 ଆସିଥିଲା, ସେତେବେଳେ ସମସ୍ତେ କଂଗ୍ରେସ ଦଳର ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ଚାହିଁଥିଲେ। କିନ୍ତୁ ବିଦେଶିନୀ ପ୍ରସଙ୍ଗ ଏତେ ତୀବ୍ର ହୋଇଥିଲା, ବିଜେପି ଏହାକୁ ଏତେ ବଡ଼ ଇସ୍ୟୁ କରିଥିଲା ଯେ ସୋନିଆ ନିଜେ ନୁହେଁ ବରଂ ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ ଆସୀନ କରାଇଥିଲେ। ପୂର୍ବରୁ ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ବେଳେ ମଧ୍ୟ ସୋନିଆ କଂଗ୍ରେସକୁ ଆସି କଂଗ୍ରେସ ମଙ୍ଗ ସମ୍ଭାଳନ୍ତୁ ବୋଲି କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସୋନିଆ ଗାନ୍ଧୀ କଂଗ୍ରେସକୁ ଖୁବ୍ ଶକ୍ତିଶାଳୀ କରାଇବା ସହିତ ଦୁଇ ଦୁଇଥର ଦିଲ୍ଲୀରେ ଶାସନ କ୍ଷମତାକୁ ଆଣିପାରିଥିଲେ କଂଗ୍ରେସ ବା କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ମେଣ୍ଟକୁ। କିନ୍ତୁ ମୋଦିଙ୍କର ଜାତୀୟ ରାଜନୀତିରେ ଆବିର୍ଭାବ ହେଲା ପରେ ସତେ ଯେମିତି କଂଗ୍ରେସ, ସୋନିଆ, ରାହୁଲ ସମସ୍ତେ ନିଷ୍ପ୍ରଭ ବା ଫିକା ପଡ଼ିଯାଇଛନ୍ତି ମୋଦିଙ୍କ ବ୍ୟକ୍ତିତ୍ୱ ଆଗରେ, ତାଙ୍କର ଲୋକପ୍ରିୟତା ଆଗରେ। ଏବଂ କଂଗ୍ରେସ ଲଗାତାର ଦୁଇଥର ବିରୋଧୀ ଦଳ ମାନ୍ୟତା ପାଇବା ପାଇଁ ଯେତିକି ସଂଖ୍ୟା ଦରକାର, ସେତିକି ମଧ୍ୟ ପାଇପାରୁନାହିଁ। ଏ ଚରମ ବିପର୍ଯ୍ୟୟ ପରେ ଦଳର ମାନସ ମନ୍ଥନ କରାଯାଉଛି। ଆଜି କିନ୍ତୁ ନବନିର୍ବାଚିତ ସାଂସଦମାନଙ୍କର ବୈଠକ ବସିଛି ଏବଂ ଏ ବୈଠକରେ ସବୁ ସାଂସଦ ସମସ୍ୱରରେ ସୋନିଆ ଗାନ୍ଧୀଙ୍କୁ ସଂସଦୀୟ ଦଳର ନେତା ଭାବେ ମନୋନୀତ କରିଛନ୍ତି ଏବଂ ସୋନିଆ ଗାନ୍ଧୀ କଂଗ୍ରେସ ସଂସଦୀୟ ଦଳର ନେତା ନିର୍ବାଚିତ ହେଲା ପରେ ଦଳର ସାଂସଦମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି, ସାଧୁବାଦ ଜଣାଇଛନ୍ତି ଏବଂ କହିଛନ୍ତି ଯେ ତାଙ୍କ ଉପରେ ଏତେ ଅଗାଧ ବିଶ୍ୱାସ ରଖିଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଉଛନ୍ତି। ଦୁଇ ନମ୍ବର କଥା ହେଉଛି ଯେ ୟୁପିଏର ଅଧ୍ୟକ୍ଷ ଦାୟିତ୍ୱ ଏବେ ମଧ୍ୟ ସୋନିଆ ଗାନ୍ଧୀଙ୍କ ପାଖରେ ହିଁ ରହିଛି। ଅର୍ଥାତ୍ କଂଗ୍ରେସ ନେତୃତ୍ୱାଧୀନ ଅନ୍ୟ ମେଣ୍ଟ ସହଯୋଗୀମାନଙ୍କୁ ମିଶାଇ ଯେଉଁ ୟୁପିଏ ଗଠନ କରାଯାଇଛି, ତାର ନେତୃତ୍ୱ ଏବେ ବି ସୋନିଆଙ୍କ ପାଖରେ। ସେପଟେ କଂଗ୍ରେସ ଅଧ୍ୟକ୍ଷ ଭାବରେ ରାହୁଲ ପୂର୍ବପରି କାର୍ଯ୍ୟ ତୁଲାଉଛନ୍ତି ଏବଂ କଂଗ୍ରେସର ବିପର୍ଯ୍ୟୟ ପରେ ଯେତେବେଳେ ସେ ପଦ ଛାଡ଼ିବା ପାଇଁ ଆଗ୍ରହୀ ଥିଲେ, ସେତେବେଳେ ତାଙ୍କୁ ଦଳର କାର୍ଯ୍ୟକାରୀ କମିଟିର ସଦସ୍ୟମାନେ ବୁଝେଇ ସୁଝେଇ ପଦରେ ରହିବା ପାଇଁ ସର୍ତ୍ତରେ ରାଜି କରାଇଥିଲେ। ତ ବର୍ତ୍ତମାନ ସମୟରେ ସୋନିଆ ଗାନ୍ଧୀଙ୍କର ଭୂମିକା କ'ଣ ରହିବ ସଂସଦରେ, ତାପରେ ସମସ୍ତ ନଜର ରହୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବିରୋଧୀ ଦଳ ନେତାର ମାନ୍ୟତା ସୋନିଆ ଗାନ୍ଧୀ ପାଇପାରିବେ କି ନାହିଁ ବା ଯେଉଁ 56 ଆସନ ଦରକାର, କଂଗ୍ରେସ ଯାହାଠୁ ଆଉ ଚାରିଟି ଆସନ ପଛରେ ରହିଛି। ଅବଶ୍ୟ ଗତଥର ବିଭିନ୍ନ ଉପନିର୍ବାଚନରେ ବିଜେପିକୁ ମାତ ଦେଇ କଂଗ୍ରେସ ବିଜୟଲାଭ କରିଥିଲା। ଏଥର କିଛି ଉପନିର୍ବାଚନରେ କଂଗ୍ରେସ ଆଗାମୀ ସମୟରେ ବିଜୟ ଲାଭ କରିବ କି ନାହିଁ? ଦ୍ୱିତୀୟ କଥା ହେଉଛି ଯେ ଏନ୍ସିପିର ସମ୍ପୂର୍ଣ୍ଣ ବିଲୟ ହେଲେ ଏନ୍ସିପିର 5 ସାଂସଦ କଂଗ୍ରେସ ସାଂସଦ ଭାବରେ ଗଣା ହେବେ, ତେଣୁ ବିରୋଧୀ ଦଳ ମାନ୍ୟତା ପାଇବାରେ କଂଗ୍ରେସକୁ କିଛି ଅସୁବିଧା ନ ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ସୋନିଆ ଗାନ୍ଧୀ କଂଗ୍ରେସ ନବନିର୍ବାଚିତ ସଂସଦୀୟ ଦଳର ନେତା ନିର୍ବାଚିତ ହୋଇଛନ୍ତି। ଯଦିଓ ବିରୋଧୀ ଦଳ ମାନ୍ୟତା ପାଇବା ପାଇଁ କଂଗ୍ରେସ ପାଖରେ ନମ୍ବର ନାହିଁ, ଗତଥର ଖୁବ୍ କମ୍ ଥିଲା, ଏଥର ଯଦିଓ 52 ଆସନ ଅଛି, କିନ୍ତୁ 56 ଆସନ ଦରକାର ଏବଂ ଏନ୍ସିପିର ଯଦି ବିଲୟ ହେଉଛି, କଂଗ୍ରେସ ଭିତରେ 5 ଜଣ ସାଂସଦ ଆସୁଛନ୍ତି, ତାହେଲେ ଏ ସଂଖ୍ୟା ମିଳିଯାଇପାରେ। ତ ସୋନିଆ ଗାନ୍ଧୀଙ୍କୁ ଆଗାମୀ ଦିନରେ ବିରୋଧୀ ଦଳ ନେତ୍ରୀ ଭାବରେ ସଂସଦରେ ଦେଖିବାକୁ ମିଳିପାରେ କି?
ନାଇଁ, ସୋନିଆ ଗାନ୍ଧୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଆପଣଙ୍କ କନକ ନ୍ୟୁଜ ଚ୍ୟାନେଲ ଜରିଆରେ। ଆଉ ସେ ଜଣେ ଅଭିଜ୍ଞ। ତାପରେ ବଡ କଥାଟି ହେଲା, ସିଏ ଲୋକସଭାର ମାନେ ପାର୍ଲାମେଣ୍ଟାରୀ ଦଳର ନେତା ହଉନାହାନ୍ତି। ସେ କଂଗ୍ରେସ ପାର୍ଲାମେଣ୍ଟାରୀ ବୋର୍ଡ ଯୋଉ ଅଛି, ସେ କଂଗ୍ରେସ ପାର୍ଲାମେଣ୍ଟାରୀ ପାର୍ଟି ସିପିପିର ସେ ହେଲେ ନେତା। ତେଣୁ ଯିଏ ଏକ ଦଶମାଂଶ ଦରକାର ହଉଛି, 55ଟି ଆସନ ଆବଶ୍ୟକ ବିରୋଧୀ ଦଳର ମାନ୍ୟତା ପାଇବା ପାଇଁ। ଯଦି ଏନସିପିର ବିଲୟ ହୁଏ, ଯୋଉ ବାବଦରେ ଚର୍ଚ୍ଚା ହଉଛି, ଉଦ୍ୟମ ମଧ୍ୟ ହେଇଛି, ଆମ ପାଖରେ ଖବର, ଯଦି ତା ହୁଏ ତାହେଲେ ନିଶ୍ଚିତ ଭାବରେ କଂଗ୍ରେସର ସଂଖ୍ୟା ବୃଦ୍ଧି ପାଇବ ଏବଂ ଯିଏ ଲୋକସଭାର ଏଇ ଯୋଉ ଏଇ 56 ଜଣଙ୍କର ନେତା ହେବେ, ସିଏ ବିରୋଧୀ ଦଳର ମାନ୍ୟତା ପାଇବେ। ସେ ତ ସମୟ କହିବ, କିନ୍ତୁ ବଡ କଥାଟି ହେଉଛି ଯେ ସୋନିଆ ଗାନ୍ଧୀ ଲୋକସଭାରେ କଂଗ୍ରେସର ନେତା ଭାବରେ ନିର୍ବାଚିତ ହେଇନାହାନ୍ତି। କଂଗ୍ରେସ ପାର୍ଲାମେଣ୍ଟାରୀ ପାର୍ଟି ସିପିପି, ଯୋଉଥିରେ ଲୋକସଭା ରାଜ୍ୟସଭା ଉଭୟ ଅଛି, ତାର ସେ ନେତା ଭାବରେ ନିର୍ବାଚିତ ହେଇଛନ୍ତି, ବୁଝାପଡୁଛି। ଆଉ ଯେହେତୁ ସେ ଅତୀତରେ ଏ ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ଯେହେତୁ ସାଧାରଣରେ ତାଙ୍କର ବେଶ ମାନେ ଭାବମୂର୍ତ୍ତି ଅଛି, ସାଧାରଣରେ ଗ୍ରହଣୀୟତା ଅଛି, ଆଉ ସୁତରାଂ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ସହାୟକ ହବ।
ତ ଆଗାମୀ ଦିନରେ କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ
ଏବଂ ତାଙ୍କ ନେତୃତ୍ୱରେ ମୁଁ କଂଗ୍ରେସର ଏଇ ଯୋଉ ଭୂତ ଗୌରବ ଫେରିବା ପାଇଁ ଯଥେଷ୍ଟ ପ୍ରୟାସ ହବ ବୋଲି, ସଫଳ ପ୍ରୟାସ ହବ ବୋଲି ଆଶା କରୁଛି।
କିନ୍ତୁ କଂଗ୍ରେସର ସ୍ଥିତି ଯାହା ଅଛି ବର୍ତ୍ତମାନ ସମୟରେ, ଗୋଟିଏ କଥା କୁହାଯାଉଛି ଯେ ମୋଦିଙ୍କର ପ୍ରଚଣ୍ଡ ଲୋକପ୍ରିୟତା, ବ୍ୟକ୍ତିତ୍ୱ ଆଗରେ କଂଗ୍ରେସର ଯେତେ ବଡ଼ ନେତା, ସେ ରାହୁଲ ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ ବା ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ଏମାନେ ସମସ୍ତେ ମଳିନ ପଡ଼ିଯାଉଛନ୍ତି। ତ ମୋଦିଙ୍କ ବ୍ୟକ୍ତିତ୍ୱକୁ ପ୍ରତିହତ କରିବା ପାଇଁ ସେମିତି କାମ, ସେତିକି ଧୈର୍ଯ୍ୟ, ସେତିକି ଲୋକପ୍ରିୟତା, ସେତିକି ତୃଣମୂଳ ସ୍ତରରେ ସଂଗଠନ, ଏସବୁର ଆବଶ୍ୟକତା ରହୁଛି। ସୋନିଆ ଗାନ୍ଧୀ ଦେଖିବେ, ଗତଥର ମଧ୍ୟ ସଂସଦୀୟ ଦଳର ନେତା ଭାବେ ୟୁପିଏ ଅଧ୍ୟକ୍ଷ ଯଦିଓ ଅଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଲୋକସଭାରେ କଂଗ୍ରେସ ସଂସଦୀୟ ଦଳର ନେତା ନିର୍ବାଚିତ କରାଯାଇଥିଲା। ସୋନିଆଙ୍କ ଶାରୀରିକ ଅସୁସ୍ଥତା କଥା ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚାକୁ ଆସିଛି। ତେଣୁ ବର୍ତ୍ତମାନ ସମୟରେ ସୋନିଆ ଏତେ ଗୁରୁ ଦାୟିତ୍ୱ ତୁଲେଇ ପାରିବେ କି ନାହିଁ, ତାକୁ ନେଇ ସନ୍ଦେହ ଆସିବ କି?
ନାଇଁ, ଆପଣଙ୍କ ପ୍ରଶ୍ନରେ ତିନୋଟି କଥା ଅଛି। ପ୍ରଥମ କଥାଟି ହେଉଛି, ସ୍ୱାସ୍ଥ୍ୟ ଦୃଷ୍ଟିରୁ ସୋନିଆ ଗାନ୍ଧୀ ଦାୟିତ୍ୱ ନିର୍ବାହ କରିବେ କି? ଏ ଦାୟିତ୍ୱ ନିର୍ବାହ କରିବାରେ କୌଣସି ଅସୁବିଧା ହବ ନାହିଁ, କାରଣ ତାଙ୍କର ପ୍ରଥମ କଥା ହେଲା ଅଭିଜ୍ଞତା ତ ଅଛି। ଦ୍ୱିତୀୟ କଥା ହଉଛି ସମସ୍ତଙ୍କ ସହିତ ତାଙ୍କର ସୁସମ୍ପର୍କ ଅଛି ଏବଂ ସମସ୍ତଙ୍କ ଶ୍ରଦ୍ଧା ଏବଂ ସମ୍ମାନ ସେ ହଉଛନ୍ତି ଅଧିକାରୀ। ଆଚ୍ଛା, ଦ୍ୱିତୀୟ କଥାଟି ହେଲା, ଏଇ ଯୋଉ ମୋଦିଙ୍କର ଲୋକପ୍ରିୟତା ଆଗରେ ସବୁ ନିଷ୍ପ୍ରଭ ହେଇଛି, ହଁ, ଏହା ସତ୍ୟ, କିନ୍ତୁ ଏହା ଏକ ସାମୟିକ ପ୍ରକ୍ରିୟା। ଆଜି ନିଷ୍ପ୍ରଭ ହେଇଛି।
ଇଏ ଏକ ସାମୟିକ ପ୍ରକ୍ରିୟା। ଆଗାମୀ ଦିନରେ ପୁଣି ଥରେ କଂଗ୍ରେସ ତାର ହୃତ ଗୌରବ ଫେରି ପାଇବ ଆପଣ ଆଶା କରୁଛନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ଆଲୋଚନା ପାଇଁ ଆମ ସହିତ।